ଆଜି ନିରୀକ୍ଷଣ ସାଥୀ କରିକି ଗୋଟେ ନୂତନ ଇନିସିଏଟିଭ ଜିଲ୍ଲା ପ୍ରଶାସନ ତରଫରୁ ଶୁଭାରମ୍ଭ କରାଯାଇଛି। ଏଇଠି ସାବା ଗ୍ରାମ ପଞ୍ଚାୟତ ଦାରାକୋଟରୁ ଆମେ ଶୁଭାରମ୍ଭ କରିଛୁ। ମାନ୍ୟବର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ ଏବଂ ସିଡିଓ ଜିଲ୍ଲା ପରିଷଦ ଗଞ୍ଜାମ, ସିଡିଏମ୍ଓ ଏବଂ ତାଙ୍କର ଏଣ୍ଟାୟାର ହେଲ୍ଥ ଟିମ୍ ସମସ୍ତ ଉପସ୍ଥିତ ଅଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗଞ୍ଜାମ ଜିଲ୍ଲାରେ 247 hard to reach areas ଚିହ୍ନଟ ହେଇଛି, ଯୋଉଠି ବସ୍ ବା ଆମ୍ବୁଲାନ୍ସ ଯିବା ପାଇଁ ଅସୁବିଧା ହେଉଛି। ସୋ ସେ ଗାଁ ଗୁଡ଼ାକ କେମିତି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଆମେ ଯୋଡ଼ିବା, ତାକୁ ନେଇକରି ଏ ପ୍ରୟାସଟା ଆରମ୍ଭ କରିଛୁ। ୟା ଦ୍ୱାରା ଆମେ ସେ ଅଞ୍ଚଳରେ ଥିବା ଅଟୋକୁ ଆମେ ଏମ୍ପାନେଲ କରୁଛୁ। ସେ ଅଟୋ ଜରିଆରେ ସେଇଠି ଥିବା ଗର୍ଭବତୀ ମା ମାନେ ତିନିଟା USG scan ପାଇଁ ବା ତାଙ୍କର ଡେଲିଭରି ପାଇଁ ମଧ୍ୟ ସେ ସେବା ଗୁଡ଼ାକ ସେ ୟୁଟିଲାଇଜ କରିପାରିବେ। ଏଇଟା ପୁରାପୁରି ଫ୍ରି ଅଫ୍ କଷ୍ଟ ରହିବ। ଯାହା ବି ଚାର୍ଜେସ୍ ପଡ଼ିବ, ସେଇଟା ଜିଲ୍ଲା ପ୍ରଶାସନ ତରଫରୁ ସେଇଟା ଗ୍ରହଣ କରାଯିବ। ଏବଂ ଇଏ ଡେଲିଭରି ହେଲା ପରେ ମଧ୍ୟ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଛୁଆର ଟୀକାକରଣ ହଉ ବା ଅନ୍ୟ କୌଣସି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମଧ୍ୟ ସେ ସେବାଟା ଉପଲବ୍ଧ ରହିବ।
ମୋ ନାଁ ଗୀତାଞ୍ଜଳି ମଲ୍ଲିକ, ମୁଁ ବଳରାମପୁର ସରପଞ୍ଚ।
ମ୍ୟାଡ଼ାମ୍, କ'ଣ କହିବେ? ଆଗରୁ ଦୁର୍ଗମ ଅନେକ ଦୁର୍ଗମ ଗ୍ରାମ ଅଛି ଆପଣଙ୍କ ପଞ୍ଚାୟତରେ, ଯେଉଁଟାକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା। ଲୋକମାନେ ଗର୍ଭବତୀ, ଖାସ କରି ଗର୍ଭବତୀ ମହିଳାମାନେ ଅସୁବିଧା ସମ୍ମୁଖୀନ ହେଉଥିଲେ। ଏବେ ଯେଉଁ ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏକ ନିଆରା ପଦକ୍ଷେପ ନେଲା, ନିରୀକ୍ଷଣ ସାଥୀ ବୋଲି ଗୋଟେ ଅଟୋ ଆମ୍ବୁଲାନ୍ସ ଯେଉଁ ଆଜିଠୁ ଆରମ୍ଭ ହେଉଛି, ଯେଉଁଟା ମାଗଣାରେ ତା ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲରେ ପହଞ୍ଚାଇବା ପାଇଁ ସାହାଯ୍ୟ ହେବ, ତ କେତେ ଲୋକମାନେ ସୁବିଧା ପାଇବେ?
ହଁ ସାର୍, ଆପଣ ଯାହା କହିଲେ ଠିକ୍ କଥା। ମାନେ ଅନେକ ଲୋକ ଏଥିଦ୍ୱାରା ସାହାଯ୍ୟ ସୁବିଧା ପାଇବେ, କାହିଁକି ନା ମୋ ପଞ୍ଚାୟତ ବଳରାମପୁର ତ ଏଠାରେ ଅନେକ ଗାଁ ଅଛି, ଯାହାକି ସେସବୁ ହେଲା କେବୁରୁପଡ଼ା, ବଟଖାଲ, ଆଲୁଗୁଡ଼ା, ଜିରୋନଗର, ଗମ୍ଭାରଖାଲିଆ, ଏତେ ଗୁଡ଼ାଏ ଗାଁ। ତ ସେମାନେ ନିରକ୍ଷର ବହୁତ ଅଛନ୍ତି ଆଉ ସୁବିଧା ସୁଯୋଗର ସେମିତି କିଛି ରାସ୍ତା ବି ଠିକ୍ ନାହିଁ, ଯାହାଦ୍ୱାରା ଆମ୍ବୁଲାନ୍ସର ଇଏ ନଥିଲା। ଏବେ ଯେମିତି ଟିକେ ରାସ୍ତା ଅଛି ଆଉ ଆମ୍ବୁଲାନ୍ସ ଅଟୋ ଯେଉଁ ଜିଲ୍ଲା ପ୍ରଶାସନ ଯାହାକି ସୁବିଧା କରିଛନ୍ତି, ମାନେ ମାଗଣାର, ତ ଏହାଦ୍ୱାରା ବହୁତ ସେମାନେ ଉପକୃତ ହେବେ।
ପରିଚୟଟା ରଖିବେ।
ଜୟ ଜଗନ୍ନାଥ, ମୋ ନାଁ ଗୋପାଳକୃଷ୍ଣ ଜାନି, ବଡ଼ଗଡ଼।
ସାର୍, କ'ଣ କହିବେ? ଆଗରୁ ପ୍ରାୟତଃ ଗର୍ଭବତୀ ମହିଳାମାନେ ମେଡ଼ିକାଲକୁ ଆସିବା ପାଇଁ ଅନେକ ଅସୁବିଧା ହେଉଥିଲା, କିନ୍ତୁ ଆଜି ଯେଉଁ ସରକାର ଗୋଟେ ଭଲ ପଦକ୍ଷେପ ନେଲେ, ନିରୀକ୍ଷଣ ସାଥୀ ହିସାବରେ ଅଟୋ ଆମ୍ବୁଲାନ୍ସ, ଯେଉଁଟାକି ଦୁର୍ଗମ ଅଞ୍ଚଳକୁ ଆମ୍ବୁଲାନ୍ସ ଯାଇପାରୁନଥିଲା, ଆମ୍ବୁଲାନ୍ସରେ ଏବେ ମେଡ଼ିକାଲ ମାନେ ପହଞ୍ଚିବା ସୁବିଧା ହେବ। ଏଟାକୁ ଆପଣ କେମିତି ଦେଖୁଛନ୍ତି? ଆଗରୁ କ'ଣ ଅସୁବିଧା ହେଉଥିଲା, ୟା ଦ୍ୱାରା ଏବେ କ'ଣ ସୁବିଧା ହେବ?
ବହୁତ ବହୁତ ଧନ୍ୟବାଦ ଆମର ସରକାରଙ୍କୁ, ଯେହେତୁ ଆଜି ଜିଲ୍ଲା ସ୍ତରୀୟ ନିରୀକ୍ଷଣ ସାଥୀ ଯୋଜନା ଯେଉଁ ବାହାର କରିଛନ୍ତି ଅଟୋ ଆମ୍ବୁଲାନ୍ସ ସେବା, ସେଥିରେ ଆମେ ବହୁତ ଭାଇମାନେ ନିୟୋଜିତ ଅଛୁ। ଯେଉଁ ଦୁର୍ଗମ ଅଞ୍ଚଳକୁ ଗାଡ଼ି ଯାଇପାରୁନଥିଲା, ବର୍ତ୍ତମାନ ସେଇ ଯେଉଁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଯାଇପାରୁନଥିଲା, କୌଣସି ଗାଡ଼ି ଯିବା ଆସିବା ଅସୁବିଧା ହେଉଥିଲା, ବର୍ତ୍ତମାନ ଏ ଅଟୋ ଆମ୍ବୁଲାନ୍ସ ସେବା ଦ୍ୱାରା ଆମେ ସେଇ ରୋଗୀମାନଙ୍କୁ ଆଣିବୁ ଆଉ ନେଇ ମେଡ଼ିକାଲରେ ସୁବିଧା ଯୋଗାଇ ପାରିବୁ।
ମ୍ୟାଡ଼ାମ୍, ନାଁଟା କ'ଣ?
ଗୀତା ନାୟକ।
କେଉଁ ଗାଁ?
ସାବା।
ମ୍ୟାଡ଼ାମ୍, କ'ଣ କହିବେ? ଆଗରୁ ସାହାବା ଅଞ୍ଚଳର ଅନେକ ଗାଁ ଥିଲା ଯେଉଁଟାକି ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା, ଗର୍ଭବତୀ ମହିଳାମାନଙ୍କୁ ଟେକି ଟେକି ଖଟିଆରେ ବୁହାଯାଉଥିଲା, ହଇରାଣ ଅନେକ ହେଉଥିଲେ। ଏବେ ସରକାର ଯେଉଁ ନିରୀକ୍ଷଣ ସାଥୀ ଅଟୋ ଆମ୍ବୁଲାନ୍ସ ତା ଆଜିଠାରୁ ଆରମ୍ଭ କଲେ, ଯେଉଁଟାକି ମାଗଣାରେ ସେବା ଯୋଗାଇବ, କେତେ ଉପକୃତ ହେବେ ଲୋକ?
କେତେ ନିରୀକ୍ଷଣ ସାଥୀ ସରକାର ଯେଉଁ କଲେ ମାଗଣା ଅଟୋ, ଆଉ ସବୁ ସମସ୍ତଙ୍କ ପାଇଁ ସୁବିଧା ହେଲା, ଆଉ ଗର୍ଭବତୀ ମାଆମାନଙ୍କ ପାଇଁ ବହୁତ ବହୁତ ସୁବିଧା ହେଲା। ସୁବିଧାରେ ତାଙ୍କେ ପହଞ୍ଚି ପାରିଲେ ମେଡ଼ିକାଲକୁ ସହଜ ଭାବରେ। ଆଗରୁ ଯେଉଁ ଆମେ ଖଟରେ ଭୁଇଁ ନେଇକି ଯିବାରୁ ମାଆମାନେ ଅଧା ରାସ୍ତାରେ ବି ମୃତ୍ୟୁବରଣ କରିଯାଉଥିଲେ, କିନ୍ତୁ ଏବେ ସେସବୁ କିଛି ନାହିଁ ଆଉ ମାଆମାନେ ଭଲରେ ପ୍ରସବ ହେଇପାରୁଛନ୍ତି, ଭଲରେ ହେଇପାରୁଛି, ଆଉ ଆମେ ସେଥିପାଇଁ ବହୁତ ଉପକୃତ।
ମୋ ନାଁ ହରପ୍ରିୟା ରଥ।
କେଉଁ ଗାଁ?
ଆମର ହରପ୍ରିୟା ପୂର୍ବ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଯେତେବେଳେ ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲକୁ ନେଇକି ଯାଉଥିଲେ ଯେଉଁ ଦୁର୍ଗମ ଅଞ୍ଚଳରୁ, ଆପଣମାନଙ୍କୁ କେତେ ଅସୁବିଧା ହେଉଥିଲା, ଆଉ ଆଜି ଯେତେବେଳେ ଜିଲ୍ଲା ପ୍ରଶାସନ ଏସବୁକୁ ଦୃଷ୍ଟିରେ ରଖି ନିରୀକ୍ଷଣ ସାଥୀ ଅଟୋ ଆମ୍ବୁଲାନ୍ସ ସେବା ମାଗଣାରେ ଜାରି କରିଛନ୍ତି, ଏହାଦ୍ୱାରା କ'ଣ ତା ଲାଭ ହେବ?
ଆ ଦ୍ୱାରା ଆମର ପେସେଣ୍ଟ ମାନେ ଠିକ୍ ସମୟରେ ଯାଇପାରିବେ ଆଉ ଗାଡ଼ି ବି ସୁବିଧା ଅଛି। ଆଗ ହଇରାଣ ହେଉଥିଲୁ, ଯାଇପାରୁନଥିଲୁ, ମାନେ ଗାଡ଼ି ହେରିକା ନ ମିଳିଲେ ପେସେଣ୍ଟ ବି ଘରେ ଡେଲିଭରି ହେଉଥାଏ, କାହାର ମା ଉପରେ ଅସୁବିଧା ବ୍ଲିଡ଼ିଂ ଫିଡ଼ିଂ ହେଉଥାଏ, ପିଲା ବି ହଇରାଣ ହେଉଥାଏ। ଏମିତି ଏବେ ମାତ୍ର ସୁବିଧା ହେବ, ଗାଡ଼ି ଆସିପାରିବ, ଆମେ ପେସେଣ୍ଟକୁ ମେଡ଼ିକାଲକୁ ସୁବିଧା ଠିକ୍ ଟାଇମ୍ରେ ନେଇକରି ପହଞ୍ଚି ପାରିବୁ।